ଆରତୀ ଜଣେ କୃଷକର ଝିଅ ଥିଲେ ମଧ୍ୟ କେମିତି ଡକ୍ଟର ବନିଲେ, ତାହା ଆମେ ଏହି କାହାଣୀ ଶୁଣିଲେ ଜାଣିପାରିବା। ଆରତୀ କେତେ ଷ୍ଟ୍ରଗଲ୍ କରିଛନ୍ତି। ହ୍ୟାଲୋ ମୋର ପ୍ୟାରେ ଦୋସ୍ତ, କେମିତି ଅଛ? ଭଲ ଥିବ, ଭଲରେ ରହ। ୱାନ୍ରେ ଜାଣିବା ଦ ଭିଲେଜ ଲାଇଫ୍। ସବୁଜ କ୍ଷେତ ଦ୍ୱାରା ଘେରି ରହିଥିବା ଏକ ଛୋଟ ନଗରପାଲି ଗାଁରେ ବ୍ୟାପକ ଗୁଲି ପୃଥିବୀ ଉପରେ ଏକ ଉଷ୍ଣ ଆଲୋକ ପକାଇ ସୂର୍ଯ୍ୟ ଉଦୟ ହୁଅନ୍ତି। କ୍ୟାମେରା ଏକ ସାମାନ୍ୟ କାଦୁଅ ଘରେ ଜୁମ୍ କରେ, ଯେଉଁଠାରେ ଆରତୀ ନାମକ ଜଣେ ଯୁବତୀ ଶୀଘ୍ର ଉଠୁଛି। ଆରତୀ ଜଣେ କୃଷକର ଝିଅ ଥିଲେ। ଗାଁରେ ସବୁକିଛି ଘଟୁଥିଲା, କିନ୍ତୁ ତାଙ୍କ ସ୍ୱପ୍ନ କେବେ ବନ୍ଦ ହୋଇନଥିଲା। ଆରତୀ ତାଙ୍କ ମାଙ୍କୁ ରୋଷେଇ କରିବାରେ ସାହାଯ୍ୟ କରନ୍ତି। ଆରତୀଙ୍କର ବାପା କଠିନ ପରିଶ୍ରମ କରି କ୍ଷେତରେ ଅଛନ୍ତି। ଆରତୀ ଆକାଶକୁ ଚାହିଁଥାଏ, ତା ମୁହଁରେ ଏକ ନିଶାପର ଚେହେରା। ଆରତୀଙ୍କ ଦୁନିଆ ବହୁତ ସୀମିତ ହୋଇଯାଇଥିଲା, କିନ୍ତୁ ଗୋଟିଏ ଜିନିଷ ଥିଲା ଯାହା ତାଙ୍କୁ ଜାରି ରଖିଥିଲା, ଏକ ବଡ଼ ସ୍ୱପ୍ନ, ସେ ଡାକ୍ତର ହେବା ପାଇଁ। 2 ନମ୍ବର, ଦ ଷ୍ଟ୍ରଗଲ୍ ବିଗେନ୍। ରାତିରେ ଅନ୍ଧାର ଆଲୋକରେ ଅଧ୍ୟୟନ କରୁଥିବା ଆରତୀକୁ ଦୃଶ୍ୟ ପରିବର୍ତ୍ତନ। ତାଙ୍କ ପୁସ୍ତକ ଏକ ଛୋଟ କାଠ ଟେବୁଲ ଉପରେ ବିସ୍ତାର ହୋଇଥିଲା। କ୍ୟାମେରା ତାଙ୍କ କାନ୍ତ ଚେହେରା ଦେଖାଏ, କିନ୍ତୁ ଆଖିରେ ନିଷ୍ଠା। ଗାଁରେ ଭଲ ଶିକ୍ଷା ପାଇଁ ରିସୋର୍ସ ସମ୍ବଳ ନଥିଲା। ଆରତୀଙ୍କ ପାଖରେ କେବଳ ଗୋଟିଏ କଥା ଥିଲା, ତାଙ୍କର ସାହସ। ନିକଟସ୍ଥ ସରକାରୀ ବିଦ୍ୟାଳୟ ଯାଉଥିବା ଆରତୀ ସେ କଠିନ ରାସ୍ତାରେ ଯିବାରେ ଅସୁବିଧା ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ସେ ଯାତ୍ରା ଜାରି ରଖିଛନ୍ତି। ରାସ୍ତା କଷ୍ଟସାଧ୍ୟ ଥିଲା, କିନ୍ତୁ ଆରତୀଙ୍କ ଆତ୍ମା ଶକ୍ତିଶାଳୀ ଥିଲା। ପ୍ରତିଦିନ ସ୍କୁଲ ଯିବା, ଘରକୁ ଫେରିବା ଏବଂ ରାତିରେ ପଢ଼ିବା, ଏହା ତାଙ୍କ ଜୀବନର ନୀତିଦିନିଆ ହୋଇଗଲା। ନମ୍ବର 3, ଏକ ଦୃଶ୍ୟକୁ କାଟି ଯେଉଁଠାରେ ଆରତୀଙ୍କ ପିତା ଶିବରାମ କ୍ଷେତରେ କଠିନ ପରିଶ୍ରମ କରୁଛନ୍ତି।
ଆରତୀ ତାଙ୍କୁ
ଦେଖେ, ତାପରେ ତାର ପୁସ୍ତକକୁ ଦେଖେ। ଆରତୀ ତାଙ୍କ ପିତାଙ୍କ ଯନ୍ତ୍ରଣାକୁ ସାମ୍ନା କରିଥିଲେ। ତାଙ୍କ ଝିଅକୁ ପାଳିବା ତାଙ୍କର ସ୍ୱପ୍ନ ଥିଲା, କିନ୍ତୁ ତାଙ୍କ ପାଖରେ ଟଙ୍କା ସମ୍ବଳ ନଥିଲା। ଶିବରାମ ଆରତୀକୁ ଯାଆନ୍ତି, କାନ୍ଧରେ ହାତ ରଖି ଚୁପଚାପ କିଛି କୁହନ୍ତି। ଶିବରାମ, ଝିଅ କେବଳ ସ୍ୱପ୍ନ ଦେଖେ ନାହିଁ,
ସେମାନଙ୍କୁ ସାକାର କରିବା ପାଇଁ
କଠିନ ପରିଶ୍ରମ କରେ। ଆରତୀ ଆଣ୍ଠେଇବା ପାଇଁ କାଠ ଯାହା ଦରକାର ତାହା କରିବାକୁ ଚୁପଚାପ ନିଜକୁ ପ୍ରତିଜ୍ଞା କଲା। ଶିବରାମ ତାଙ୍କ ସ୍ୱପ୍ନକୁ ତାଙ୍କ ଝିଅ ସ୍ୱପ୍ନରେ ରଖିଥିଲେ। ଆରତୀ ନିଷ୍ପତ୍ତି ନେଇଥିଲେ, ସେ ଯେତେ କଷ୍ଟ ହେଲେ ବି ଡାକ୍ତର ହେବି। ସ୍କୁଲ ଫଳାଫଳ ଗ୍ରହଣ କରୁଥିବା ଆରତୀକୁ ଦୃଶ୍ୟ ବଦଳାଯାଏ। ସେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଏକ ଅସୁବିଧା ଅଛି। ତାଙ୍କ ପରିବାର ତାଙ୍କ କଲେଜ ପଠାଇବାକୁ ସକ୍ଷମ ନୁହନ୍ତି। ଆରତୀ କଠିନ ପରିଶ୍ରମ ଫଳ ପ୍ରାପ୍ତ କରନ୍ତି, କିନ୍ତୁ ସେ କଲେଜ ଫିସ୍ ପାଇଁ ସମ୍ମୁଖୀନ ହୋଇନଥିଲେ। ଆରତୀ ତାଙ୍କ ପିତାଙ୍କ ସହ ବସିଛନ୍ତି, ଯିଏ ଚିନ୍ତିତ ଦେଖାଯାଉଛନ୍ତି। ସେ ଏକ ଦୀର୍ଘ ନିଶ୍ୱାସ ନେଇ ତାପରେ କଥା ହୁଏ। ଆରତୀ କହିଲେ, ବାପା, ମୁଁ କୌଣସି ପ୍ରକାରରେ ଅଧ୍ୟୟନ ଜାରି ରଖିବି। ଯଦି ମୋର ଟଙ୍କା ନାହିଁ, ମୁଁ ମୁଖ୍ୟ ବୃତ୍ତି ପାଇଁ ଆବେଦନ କରିବି। ଛାତ୍ରବୃତ୍ତି ସୁଯୋଗ କମ୍ପ୍ୟୁଟରରେ ଖୋଜନ୍ତି ଆଉ ଆରତୀକୁ ଡାକନ୍ତି। ସେ ଫର୍ମ ପୂରଣ କରନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ଅଭିବ୍ୟକ୍ତି ସହିତ ସେଗୁଡ଼ିକ ଦାଖଲ କରନ୍ତି। ଗୋଟିଏ ପାର୍ଶ୍ୱ ସ୍ୱପ୍ନରେ ପରିପୂର୍ଣ୍ଣ ଥିଲା, ଅନ୍ୟ ପାର୍ଶ୍ୱ କଷ୍ଟରେ ପରିପୂର୍ଣ୍ଣ ଥିଲା। ଏକ ବଡ଼ ମେଡ଼ିକାଲ କଲେଜ ସାମ୍ନାରେ ଠିଆ ହୋଇଥିବା ଆରତୀଙ୍କୁ କାଠ। ସେ ଛାତ୍ରବୃତ୍ତି ପାଇଛନ୍ତି, କିନ୍ତୁ ଯାତ୍ରା ସହଜ ନୁହେଁ। ସେ କଠିନ ସିଲାବସ, ଦୀର୍ଘ ଘଣ୍ଟା ଏବଂ ଘରୁ ବହୁ ଦୂରରେ ରହିବା ସହିତ ସଂଘର୍ଷ କରନ୍ତି। ଛାତ୍ରମାନେ ଏହା କହିଥିଲେ ଏବଂ ଗାଡ଼ିର ପରିବେଶ ମଧ୍ୟ ହୋଇଥିଲା। ଆରତୀଙ୍କୁ ପ୍ରତିଦିନ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡୁଥିଲା। ବେଳେ ବେଳେ ଲାଗୁଥିଲା ଏହି ରାସ୍ତାଟି ବହୁତ ଲମ୍ବା ଅଟେ। ଆରତୀଙ୍କ ସ୍ନାତକୋତ୍ତର ଦିନ ପର୍ଯ୍ୟନ୍ତ କାଠ ସେ ମଞ୍ଚ ଦେଇ ବୁଲନ୍ତି। ତାଙ୍କ ନାମ ଡାକିଲା, ସେ ତାଙ୍କର ଡାକ୍ତରୀ ଡିଗ୍ରୀ ଦେଇଛନ୍ତି। କ୍ୟାମେରା ତାଙ୍କ ଚେହେରା ଉପରେ ଧ୍ୟାନ ଦେଇଥାଏ, ଗର୍ବ, ଆରାମ ଏବଂ ସଫଳତାର ମିଶ୍ରଣ। ଏବଂ ଦିନେ ଆରତୀ ତାଙ୍କ ସ୍ୱପ୍ନକୁ ସାକାର କଲା। ସେ ଜଣେ ଡାକ୍ତର ହେଲେ। ଗର୍ବର ସହିତ ଡିଗ୍ରୀ ହାସଲ କରି କଲେଜରୁ ବାହାରକୁ ଯାଉଥିବା ଆରତୀକୁ କାଟ ସେ ତାଙ୍କ ପିତାଙ୍କୁ ଡାକନ୍ତି। ଆରତୀ କହିଲେ, ବାପା, ମୁଁ ଡାକ୍ତର ବନିଗଲି। ଗାଁର ଶିବରାମକୁ ଖବର ଶୁଣି ତାଙ୍କ ଆଖିରୁ ଖୁସିର ଲୁହ ବାହାରିଲା। କହିଲା, ମୁଁ ଜାଣିଥିଲି ଝିଅ, ତୁ ଦିନେ ଡକ୍ଟର ବନିବୁ। ଏକ ଦୃଶ୍ୟ ଆରତୀକୁ ନିଜ ଗାଁକୁ ଫେରାଇ ଆଣୁଛି। ସେ ଗାଁ ଗ୍ରାମବାସୀଙ୍କୁ ସାହାଯ୍ୟ କରି ଏକ ଛୋଟ କ୍ଲିନିକ୍ ଖୋଲିଛନ୍ତି। ସେ ତାଙ୍କ କ୍ଲିନିକ୍ ସାମ୍ନାରେ ଛିଡ଼ା ହୋଇ କ୍ଷେତକୁ ଦେଖୁଛନ୍ତି, ପିତାଙ୍କ ପାଖରେ ଅଛନ୍ତି।